ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ, ଓଡ଼ିଆ ଯାଜପୁର ଟୋକା ବିଜୟ ଚ୍ୟାନେଲକୁ। ତ ବର୍ତ୍ତମାନ ପ୍ରବଳ ଲୋକ ଜାମ୍ ଦେଖିପାରୁଥିବେ ଆପଣମାନେ, କେତେ ସାରା ଲୋକ, ଗାଡ଼ି ଘୋଡ଼ା, ଗାଡ଼ି ଗଡ଼ୁନି, ମୁଁ ଠିଆ ହେଇଛି। ଆପଣମାନଙ୍କୁ ଟାଇମ୍ ବାହାର କରିକି ବର୍ତ୍ତମାନ ମୁଁ ଦେଖେଇବି ଆମର ଦୁର୍ଗା ପୂଜା କେମିତି କ'ଣ ହେଉଛି। ତ ଯିବି ଆଗକୁ, ଦେଖିବା କେଉଁଠି ଫାଙ୍କା ଅଛି, ଗାଡ଼ି ରଖିବି। ରଖି ସାରିଲା ପରେ ମୁଁ ଆପଣଙ୍କୁ ନେବି ଭିତରକୁ, ବୁଲାବୁଲି କରେଇବି। ଯାହା ହଉ, ବହୁତ କଷ୍ଟରେ ଟାଇମ୍ ବାହାର କରିକି ଆସିଛି, ଯେହେତୁ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ପଡ଼ୁଛି, ଟ୍ରିପ୍ କରିବା ପାଇଁ ପଡ଼ୁଛି ଦୁର୍ଗା ପୂଜା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ମୁଁ ଆପଣଙ୍କୁ ଦେଖାଉଛି। ଆମର ଖାସ୍ କରିକି ରାବଣ ପୋଡ଼ି ହେବ ଆଉ ଦେଖିବା ଆମ ଭାଗ୍ୟ, ଆପଣଙ୍କୁ ଦେଖେଇ ପାରୁଛି ନା ନାହିଁ। ଏପର୍ଯ୍ୟନ୍ତ ରାବଣ ପୋଡ଼ି ହେଇନାହିଁ ଆଉ ଗାଡ଼ି ବି ଜାମ୍ ଲାଗିଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା ରାବଣ ପୋଡ଼ି ହେଲା ନା ହେଇନାହିଁ, ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ ଯିବା। କେତେ ସାରା ଜାମ୍, ଗାଡ଼ି ଠିଆ ହେଇଛି, ଗାଡ଼ି ଟିକେ ଫାଙ୍କା ହେଉନି। ଫାଙ୍କା ହେଲେ ମୁଁ ଆଗକୁ ଯିବି, କେଉଁଠି ଟିକେ ଫାଙ୍କା ଦେଖେଇକି ରଖିବି। ଦେଖିପାରୁଥିବେ ସେ ଗେଟ୍ ଆମର ଆମ ଯାଜପୁର ଜିଲ୍ଲା ସୁକିନ୍ଦା ଟାଟା ମାଇନ୍ସ ଆମର ଏଠି ହେଉଛି ଦୁର୍ଗା ପୂଜା। ତ ଚାଲନ୍ତୁ ଭିତରକୁ ଯିବା। ଆଉ କେତେ ସାରା ଗାଡ଼ି, ଲୋକ ଦେଖନ୍ତୁ। ତ ବର୍ତ୍ତମାନ ଭିତରକୁ ଯିବା, ଟିକେ ଫାଙ୍କା ହେଇଯାଉ, ଗାଡ଼ିଟା ଗଡ଼ୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଆଉ ତ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଗଡ଼ିଲାଣି, ପ୍ରବଳ ଜାମ୍। ଦେଖାଯାଉ କେତେବେଳେ ମୁଁ ପଡ଼ିଆ ପହଞ୍ଚୁଛି, ତ ଆପଣମାନଙ୍କୁ ଦେଖାଉଛି। ଗାଡ଼ି ଗୁଡ଼ାକୁ ରାସ୍ତା ସାଇଡ଼ରେ ରଖିଦେଇଛନ୍ତି, ସେଇଥିପାଇଁ ପ୍ରବଳ ଜାମ୍।
I could be the one you talk to when you're feeling down. I could be the one you run to when the moon hits the ground. I can say what I'm feeling, but the words just don't come out. If you ever feeling lonely, girl, just know I'll come around. 'Cause I've traveled so far just to get to where you are. And I know that you're broken, but that
ଆସିକି ଆମେ ପଡ଼ିଆ ଭିତରେ ପଶି ଯାଇଛୁ। ତ ବର୍ତ୍ତମାନ ଯିବା, ଦେଖିବା ଠାକୁରଙ୍କୁ କେମିତି କ'ଣ ହେଇଛି, ଆପଣଙ୍କୁ ଦେଖେଇବୁ। ତ ତେବେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ତ ବର୍ତ୍ତମାନ ଆସିକି ଆମେ ଗେଟ୍ ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ ଇଏ ହେଉଛି ଗେଟ୍। ମା ଦୁର୍ଗାଙ୍କ ମୂର୍ତ୍ତି ଦେଖାଗଲାଣି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ମାଆଙ୍କୁ ଆଉ ଦର୍ଶନ ଟିକେ କରିବା। ତେବେ ଚାଲନ୍ତୁ। ଲୋକ ବି ଅଛନ୍ତି, ଧୀରେ ଧୀରେ ଲୋକ କମିଗଲେଣି, ଯେହେତୁ ଟାଇମ୍ ଟିକେ ଅଧିକା ହେଲାଣି। ଆଉ ତ ଦେଖନ୍ତୁ ମାଆକୁ।
ना धेला ना दमड़ी ना कौड़ी, मोटू और पतलू की जोड़ी, मोटू और पतलू की जोड़ी।
ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ କରିପାରିବେ। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି, ଡାନ୍ସ ଆଉ ଆଉ ବି ଅଛନ୍ତି ତାଙ୍କ ସାଙ୍ଗରେ। ଯୁଦ୍ଧଟା ଜମାଦାର ହବ।
ଭାଇ, ଟିକେ ଅନେଇଲ।
ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ରାବଣ ପୋଡ଼ି। ଦେଖନ୍ତୁ ଆପଣମାନେ କେମିତି ହେଉଛି ରାବଣ ପୋଡ଼ି।
ତ ବର୍ତ୍ତମାନ ଆମେ ଚାଟ୍ ପାଇଁ ଅର୍ଡ଼ର ଦେଇଥିଲୁ, ଚାଟ୍ ଆସିକି ପହଞ୍ଚିଗଲା। ଭାଇଙ୍କର ଲଙ୍କାଗୁଣ୍ଡ ପଡ଼ୁଛି, ମୋର ପଡ଼ିବ ନାହିଁ। ତ ବର୍ତ୍ତମାନ ଖାଇକି ଟେଷ୍ଟ କରିବା ଟିକେ କେମିତି କ'ଣ ଲାଗୁଛି। ଖାଇ କହିଲୁ କେମିତି ଲାଗୁଛି? ତ ବର୍ତ୍ତମାନ ଆଗେ ଭାଇ ଖାଇବେ। ଭଲ ଲାଗୁଛି? ଖାଇସାରିଲା ପରେ ତ ଭଲ ଲାଗୁଛି ବୋଲି ଭାଇ କହୁଛନ୍ତି। ଟିକେ ଚଳିବ, ଠିକ୍ଠାକ୍ ଅଛି। ଆଉ ଯେହେତୁ ଯାତ୍ରା ମେଳାରେ ଖାଇବା, ଆଉ କେତେ ଆଉ ଭଲ ବନେଇକି ଦେବେ। ତ ଚାଲନ୍ତୁ ଖାଇଦେବା। ଏଟା ଏଇ ଯୋଉ ଏଟା କି ପାଣିଟା ପକଉଛ ନା କ'ଣ?
ପାନ କଡ଼ା ହବ କି ସାଦା?
ତ ବୁଲାବୁଲି ଆମେ ବହୁତ କରିଦେଲୁ, ବୁଲି ବୁଲି ବି ଗୋଡ଼ ହାତ ବଥା ହେଲାଣି। ତ ତାପରେ ସେପଟେ ବି ଆମ ଲୋକ ଡାକିଲେଣି, ଯେଉଁମାନେ ଆମେ ଆଣିକି ଆସିଥିଲୁ। ଆମେ ତିନି ଜଣ, ବାସୁଆ, ବାବୁଲାଇ, ମୁଁ ବୁଲୁଛୁ। ତ ଖିଆପିଆ କରିଦେଲୁ। ସେତେବେଳକୁ ବାସୁଆ ଆସିନଥିଲା, ଆମେ ଦୁଇ ଜଣ ଖାଇଦେଲୁ, ବାସୁଆ ପଛରେ ଆସିଲା। ତ ସେତିକି ବୁଲାବୁଲି କରିବା, ପଳେଇବା ଗାଡ଼ି ପାଖକୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଜଣେଇବେ, ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।